ବନ୍ଧୁଗଣ, ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତରୁ ଆସିଲା ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଦୁଃଖଦାୟକ ଖବର। ନିଜ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି ଆପଣମାନଙ୍କର ସେହି ଚଳଚ୍ଚିତ୍ରର ହିରୋଇନ୍। ବନ୍ଧୁଗଣ, ଆମର ଏହି ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ହୋଇ ରହିଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ଏମିତି କଳାକାରମାନଙ୍କର ଏମିତି ଅଚାନକ ଆତ୍ମହତ୍ୟା କରିବା ସବୁଠି ଶୋକ ଲହରୀ ଖେଳାଇ ଦେଇଥାଏ। ଏବଂ ଏମିତି ଏକ ବଡ଼ ଦୁଃଖଦାୟକ ଖବର ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତରୁ ସାମ୍ନାକୁ ଆସୁଛି। ଆପଣମାନଙ୍କର ସେହି ପ୍ରିୟ ସିରିଏଲ ହିରୋଇନ୍, ଯିଏକି ଆଜି ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି ନିଜର ଭଡ଼ା ଘରେ। ସୂଚନା ମୁତାବକ, ସେ ନିଜର ପରିବାରଠାରୁ ଦୂରେଇ ପାଖାପାଖି ଗୋଟିଏ ବର୍ଷ ହେଲାଣି ଭଡ଼ା ଘରେ ରହୁଥିଲେ ଏବଂ ଆଜି ସକାଳେ ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିବାର ଖବର ଆସିବା ପରେ ସବୁଠି ଶୋକ ଲହରୀ ଖେଳିଯାଇଛି। ନିଜର କ୍ୟାରିୟରରେ ଏତେଟା ସଫଳତା ହାସଲ କରିବା ପରେ କ'ଣ ପାଇଁ ସେ ଆତ୍ମହତ୍ୟା କଲେ? ପୁଲିସ ଏ ଖବର ଜାଣିବା ପରେ ତାଙ୍କ ନିକଟରେ ପହଞ୍ଚିଥିଲା, ତାଙ୍କର ଶବ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଡେଡ୍ ବଡି ପାଖରୁ ତାଙ୍କର ଏକ ସୁଇସାଇଡ୍ ନୋଟ୍ ପାଇଥିଲେ ଏବଂ ଏହି ସୁଇସାଇଡ୍ ନୋଟ୍ରୁ ସିଧାସଳଖ ଉଲ୍ଲେଖ ରହିଥିଲା ଯେ ସେ ତାଙ୍କର ପୂର୍ବ ପ୍ରେମିକଙ୍କ ପାଇଁ ଆତ୍ମହତ୍ୟା କରିଛନ୍ତି। ହେଲେ ନିଜର କ୍ୟାରିୟରରେ ଏତେଟା ସଫଳତା ପାଇବା ପରେ କ'ଣ ପାଇଁ ସେ ପ୍ରେମ ପାଇଁ ଆତ୍ମହତ୍ୟା କଲେ? ଏହା ଶୁଣିବା ପରେ ସବୁଠି ମଧ୍ୟ ବେଶ ଦୁଃଖର ଲହରୀ ଖେଳିଯାଇଛି। ଆମେ କଥା ହେଉଛୁ ଆପଣମାନଙ୍କର ସେହି ଚଳଚ୍ଚିତ୍ର ସିରିଏଲ ହିରୋଇନ୍ ବୈଶାଲୀ ଠକ୍କରଙ୍କ ବିଷୟରେ। ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କର ଆତ୍ମହତ୍ୟା ପଛର ପ୍ରକୃତ କାରଣ ମଧ୍ୟ ସାମ୍ନାକୁ ଆସିସାରିଛି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ବୈଶାଲୀଙ୍କର ଆତ୍ମାର ସଦ୍ଗତି ହେଉ।